ବିଶ୍ୱ ଜଳ ଦିବସ ଅବସରରେ ଜଳଦାନ କେନ୍ଦ୍ରର ଶୁଭାରମ୍ଭ। ବିଶ୍ୱ ଜଳ ଦିବସ ଅବସରରେ ମହାତ୍ମା ଗାନ୍ଧୀ ମାର୍ଗରେ ଏକ ଜଳଦାନ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଆଗାମୀ ଦିନରେ ହେବାକୁ ଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପଥଚାରୀମାନଙ୍କୁ ପ୍ରତ୍ୟହ ସ୍ୱଚ୍ଛ ପାନୀୟ ଜଳ ପ୍ରଦାନ ନିମନ୍ତେ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ପକ୍ଷରୁ ଏହା ଆରମ୍ଭ କରାଯାଇଛି। ଏହା ଆସନ୍ତା ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପରିଷଦ ତରଫରୁ ସୂଚନା ଦିଆଯାଇଛି।
ବିଗତ 11 ବର୍ଷ ହେଲା ଆମେ ଏହି ଜନମଙ୍ଗଳ ପରିଷଦ ତରଫରୁ ଏହି ଜଳଦାନ କାର୍ଯ୍ୟକ୍ରମଟା ଚାଲୁ ରଖିଛୁ। ଆମର ଲକ୍ଷ୍ୟ, ପଥପ୍ରାନ୍ତ ଯାଉଥିବା ବାଟୋଇ ଆବଶ୍ୟକ କ୍ଷେତ୍ରରେ ଜଳ ଟିକେ, ସ୍ୱଚ୍ଛ ଜଳ ଟିକେ ପାଇବେ। ଦ୍ୱିତୀୟ କଥା, ଜଳର ସଂରକ୍ଷଣ ଆଉ ସଦୁପଯୋଗ ଆମର ପ୍ରଧାନ ଲକ୍ଷ୍ୟ। ବର୍ତ୍ତମାନ ଜଳର ଯେଉଁ ଅଭାବ ଅନାଟନ ଆସୁଛି, ଭୂତଳର ଅବକ୍ଷୟ ହେଉଛି, ସେଥିପାଇଁ ଜଳର ସଂରକ୍ଷଣଟା ନିହାତି ଆବଶ୍ୟକ। ଏହା ଭିତରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କର ସହଯୋଗ, ପୋଲିସ ଆରକ୍ଷୀ ବାହିନୀର ବହୁ ସହଯୋଗିତା ମିଳୁଛି, ଅନ୍ୟାନ୍ୟ ସାମ୍ବାଦିକମାନଙ୍କର ସହଯୋଗିତା ମିଳୁଛି। ଆଉ କେତେକ ଅଛନ୍ତି ବଦାନ୍ୟ ବ୍ୟକ୍ତି, ଯେଉଁମାନେ କି ମାନେ ନିର୍ମାଣ ଲୋକ ଅଛନ୍ତି, ସେମାନେ ବି ଆମକୁ ସହଯୋଗ କରୁଛନ୍ତି। ଆମେ ଏଇ ସହଯୋଗରେ ଏ କାର୍ଯ୍ୟଟା କରିଚାଲିଛୁ।
ଏଠି ଜନମଙ୍ଗଳ ପରିଷଦ ତରଫରୁ ଜଳଦାନ କେନ୍ଦ୍ର 12 ବର୍ଷ ହେଲାଣି ଆୟୋଜନ କରାହେଉଛି। ପଥକ୍ରାନ୍ତ ପଥିକମାନଙ୍କୁ ତାଙ୍କର ମେଣ୍ଟେଇବାକୁ, ଶୋଷ ମେଣ୍ଟେଇବା ପାଇଁ ଜଳଦାନର ବ୍ୟବସ୍ଥା କରାହେଉଛି। ଆଜି ବି କରାହେଇଛି। ଏଇଟା ଏମିତି ଚାଲିଥାଉ, ଲୋକମାନଙ୍କର ଆଶୀର୍ବାଦ ଥାଉ। ଏମିତି ଜଳଦାନ ଖାଲି ଏଇଠି ନାହିଁ, ସମସ୍ତଙ୍କ କରିବା ଦରକାର। ଏଇ ଯେଉଁ ଜନମଙ୍ଗଳ ତରଫରୁ କରାଯାଉଛି, ଏଇଟା ବହୁତ ଭଲ କଥା। ଏଇଟା ବଡ଼ ଖୁସିର କଥା। ଏଇଟା ନିଜ ତରଫରୁ ହେବା କଥା, ସମସ୍ତେ ଏଇଟା କରିବା କଥା। ଜଳଦାନ ନିହାତି କରିବା କଥା। ବହୁତ ଖରାଦିନ ବି ଆସିଲାଣି, ବହୁତ ପଥକ୍ରାନ୍ତ ପଥିକ ଏପଟେ ଯାଉଛନ୍ତି। ଏଇଟା ଜନମଙ୍ଗଳ କେନ୍ଦ୍ର ତରଫରୁ ଯେଉଁଟା ହେଉଛି, ସେଇଟା ତ ବହୁତ ସ୍ୱାଗତ ଯୋଗ୍ୟ କଥା। ଏଇଟା କେହି କାହାକୁ କହିବା ଆବଶ୍ୟକତା ନାହିଁ, ଏଇଟା ସମସ୍ତଙ୍କ ତରଫରୁ ନିଜେ ଯୋଡ଼ି ହେଇକି ଏଥିରେ ଆସିବା କଥା। ଆଉ ଏଇଟା ଯେଉଁଟା ଆମର କରାହେଉଛି ବହୁତ ଭଲ। ଜଳ ସଂରକ୍ଷଣ ପାଇଁ ସମସ୍ତେ ଆଗକୁ ଯିବା କଥା, ଗଛ ଲଗାଇବା କଥା, ଆଉ ଜଳକୁ ବିଲକୁଲ ନଷ୍ଟ କରିବା କଥା ନୁହଁ। ସମସ୍ତେ ଏଥିପ୍ରତି ସତର୍କ ହେବା ଦରକାର ଜଳ ସଂରକ୍ଷଣ ପାଇଁ।
ଆୟୋଜିତ କାର୍ଯ୍ୟକ୍ରମରେ କମିଶନର ପୋଲିସ ଜୋନ୍ 1ର ଏସ୍ପି ମାନସ ଗଡ଼ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ୟାପିଟାଲ ଥାନା ଆଇଆଇସି ପଦ୍ମନାଭ ପ୍ରଧାନ, ସମାଜସେବୀ ମାନି ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ।
ଏ ଜଳର ମହତ୍ତ୍ୱ ସମସ୍ତେ ଜାଣନ୍ତି ଏବଂ ଖାସ୍ କରିକି ଆମେ ଅନୁଭବ କରିବା ପୁରା ଯେତେବେଳେ ଖରା ହେଉଥିବ, ସେତେବେଳେ ତୃଷାର୍ତ୍ତ ହେଇକି ହିଁ ଆମେ ତାକୁ ଅନୁଭବ କରିପାରିବା ଯେ ଜଳର ମହତ୍ତ୍ୱ କେତେ ଏବଂ ଟୋପା ଟୋପା ଜଳ ପାଇଁ ବୋଲି କେତେ ତା'ର ମହତ୍ତ୍ୱ ଅଛି। ଯେମିତିକି ଆମେ ଛୁଆଦିନୁ ଗପ ଶୁଣୁଥିଲେ ଯେ ତୃଷାର୍ତ୍ତ କାଉର ଗପ, ଏବଂ ସେଇଥିପାଇଁ ଯେ ଆମେ କେବଳ ଉପଲବ୍ଧି କରିପାରିବା ଯେ ଜଳର ମହତ୍ତ୍ୱ କ'ଣ ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ଜଳ ଆଜି ଯାହା ଜନମଙ୍ଗଳ ପରିଷଦ ଆମର ଜଳଦାନର କରୁଛନ୍ତି ଏବଂ ଏହା ସେମାନେ ସବୁ ବର୍ଷ କରନ୍ତି ଏଇ ଯେଉଁ ଜଳଦାନ, ଏବଂ ଜନମଙ୍ଗଳ ପରିଷଦ ଏଇ ଯେଉଁ ଜଳଦାନ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହା ଆଗକୁ ଜାରି ରହୁ। ଏବଂ ଏଇ ବିଶ୍ୱ ଜଳ ଦିବସ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି, ଜଳର ମହତ୍ତ୍ୱ ଆମେ ସମସ୍ତେ ଉପଲବ୍ଧି କରିବା ଉଚିତ ଏବଂ ଜଳକୁ ନିଶ୍ଚିତ ଭାବରେ ଆମେ କେମିତି ଭଲ ଭାବରେ ତା'ର ଉପଯୋଗ କରିବା ଏବଂ ଜଳକୁ ନଷ୍ଟ କରିବାନି। କାରଣ ଆମ ପାଇଁ ଯେତେବେଳେ ଜଳ ବହୁତ ରହେ, ସେତେବେଳେ ଜଳ ଟୋପେ ପାଇଁ ଦରକାର ପଡ଼ିଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମର ତା'ର ଉପଲବ୍ଧିକୁ ରଖିବା ଉଚିତ। ଏବଂ ବିଶ୍ୱ ଜଳ ଦିବସରେ ମୁଁ ଏତିକି କହିବି ଯେ ଜଳର ମହତ୍ତ୍ୱ ବୁଝିବା ଏବଂ ଜନମଙ୍ଗଳ ପରିଷଦକୁ ମୁଁ ଶୁଭେଚ୍ଛା ଦେବି ଏବଂ ନିଶ୍ଚିତ ଭାବରେ ଆଶା କରିବି ଏହା ପ୍ରତିଦିନ ଚାଲିବ ଖରା ସମୟରେ ଏବଂ ପ୍ରତିବର୍ଷ ମଧ୍ୟ ଚାଲୁ।
ଏଠି ଜନମଙ୍ଗଳ ପରିଷଦ ତରଫରୁ ମୁଁ ଜଣେ ସଦସ୍ୟ। 12 ବର୍ଷ 13 ବର୍ଷ ହେଲା ଆମେ ଏଠି ଜଳଦାନ କରିଆସୁଛୁ। ଏଇ ଖରା ସମୟରେ ଲୋକମାନେ ଯେଉଁ ଗ୍ରୀଷ୍ମରୁ ମୁକ୍ତି ପାଇବା ପାଇଁ ଟିକେ ଜଳର ଆବଶ୍ୟକତା କରୁଛନ୍ତି। ତେଣୁ ଏଇଟା ଆମ ମୁଣ୍ଡ ଭିତରେ ପଶିଲା ଯେ ଆମେ ଯେ ବାଟୋଇମାନଙ୍କୁ ଆମେ କିଛି ଜଳଦାନ କଲେ ଲୋକମାନେ ଉପକୃତ ହେବେ। ତେଣୁ ଜଳ ହିଁ ଜୀବନ। ବିନା ଜଳରେ ଲୋକ ବଞ୍ଚିବା କଷ୍ଟକର। ତେଣୁ ଏ ଖରା ତରାରେ ଯେଉଁ ବୁଲିବାଲିକି ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଆମେ ପ୍ରତିବର୍ଷ 10-12 ବର୍ଷ ହେଲା ଆସିକି ଜଳଦାନ କରୁଛୁ। ତେଣୁ ଏଇଟା ଲୋକମାନଙ୍କର, ବହୁତ ଲୋକମାନଙ୍କର ଏଥିରେ ଅଛି ଅବଦାନ। ସମସ୍ତଙ୍କର ଅବଦାନ ମିଶିକିରି ଆମେ ସ୍ୱଚ୍ଛଗତ ଭାବରେ ଆମେ ଏ ଜଳଦାନ ଦିବସ ପାଳନ କରୁଛୁ 12 ବର୍ଷ ହେଲା।
ପରିଷଦର ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ଦାସ, ଯୁବକର୍ମୀ ସୁକାନ୍ତ ମହାନ୍ତି, ସୀମାଦ୍ରି ଶେଖର ସାହାଣୀ, ବୈଲୋଚନ ସାହୁ, ମନୋରଞ୍ଜନ ଦାସ, ଜୟପ୍ରଦା ସାମନ୍ତରାୟ, ଇନ୍ଦିରା ଦାସ, ମଧୁମିତା ରଥ, ମାନସ ବସ୍ତିଆ, ମମତା ପ୍ରିୟଦର୍ଶିନୀ ମହାପାତ୍ର, ମାନସ ରଞ୍ଜନ ସାହୁ, ସର୍ବେଶ୍ୱର ସାହୁ, ଚୌଧୁରୀ ସରୋଜ ମହାପାତ୍ର, ଋତୁରାଜ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.